ଅପସନ୍ ରହିଲା। ଠିକ ଠିକ ମାନେ। ତାଙ୍କଠୁ ଏବେ କେତେ ଜଣ ତାଙ୍କ ଇଚ୍ଛା କରିବା ଲୋକର ଟେନସନ ବେଶୀ, କିଏ ଜିତିବ ବୋଲି ହେଲା। ହେଲେ ଆମେ ଟିକେ ଜାଣିଛୁ କିଏ କୋଉ ପ୍ଲେୟାର କେମିତି ଖେଳିବ ବୋଲି ଟିକେ ଆଇଡିଆ କରୁଛୁ। ସିଏ କିଛି ଜାଣିନଥିବ, ତା ଇଶାରା ହେଇଥିବ, ଗୋଟେ ଇଶା ଥିବ, ଇଏ ବାଡ଼ଉ ସିଏ ବାଡ଼ଉ, ତାକୁ ଟେନସନ ନା। ପିଣ୍ଟୁ ଭାଇ, ସବୁ ହେଲା, ଖାଲି ନାସ ଟିକେ ମିଳୁନି ଏଇଠି ଜଣେଇ ତାକୁ। ଠିକ ହେ, ଠିକ ହେ। ଗଛଟା ସପୋର୍ଟ କରିଦେଲା।
ଉଭୟ ଦଳ ପଟୁ ଘନ ଘନ ଆକ୍ରମଣ।
ଆଇଲେ ଉଲି ହଉନି ସଡନ।
ଏଇଟା ଖାଲି ମେଲାଟାରେ ଉପରେ କିଛି ନାହିଁ। ଡାଳ ଭାଙ୍ଗିବା ପାଇଁ ଚଢିଥିଲି ପରା।
ଓହୋ, ଏଇଟା ଆଗେ ଖାଇବେ କିନ୍ତୁ ଆଉ ଛେଳି ଲେଟ୍ ନାହିଁ। ଆରେ ଗୋଟେ ପର୍ବ ଚାଲିଛି ନା ଲୋକମାନଙ୍କୁ। ଏଇଟା ଏ ଭଗବାନ ନାହିଁ, ସେ ଭଗବାନ ନାହିଁ, ଯୋଉ ପିଲା ଭଲ ଖେଳିଲା ତାର ନାଁ ଉଠିବ। ଏଇଟା ପୁରା ସିଧା ସମସ୍ତଙ୍କ ପାଇଁ।
ରେ ବାବୁ ଗାଡି ଠିକ ଆଦୁ ଦେହାଟ ନଲେ ନେ ତଳକୁ ଆଦୁ ନଲେ ଉପରକୁ ଆଦୁ।
ସେମିତି କଣ ଏତେ ଭଲରେ କଣ କହୁଛ? ରୁହ, ମୁଁ ଟିକେ ଭିଡ଼ିଓ ପଜ କରି। ଯିଏ ଯାହାକୁ ସପୋର୍ଟ କଲାନି ସିଏ ନିନ୍ଦା ପାଇବା ଯୋଗ୍ୟ। ମଣିଷ ହେଇଛୁ ନା, ତାଙ୍କ କଣ ମୂର୍ଖ ନା ତମେ ଆଜ୍ଞା ଆଇଛ ବ୍ରହ୍ମପୁରରୁ। ହ୍ୟାଲୋ।
ବଲଟି ଉଭୟ ପଟୁ ଘନ ଘନ ଆକ୍ରମଣ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଖେଳରେ ଏପର୍ଯ୍ୟନ୍ତ କେହି ବି ସଂଖ୍ୟା ହାସଲ କରିପାରିନି।
ଖେଳ ସିରିୟସ୍ ଚାଲିଛି ରେ, ଖେଳ ଆଉ ଛାଡ଼ିବାର ନାହିଁ।
ପୁଣି ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ମାଡ଼ଗଣ୍ଡ। ମାଡ଼ଗଣ୍ଡ ସଂଖ୍ୟା 7, ତେରାବାଡ଼ି 8।
ଦେଖିକି ଚାଲୁ। ଏଇଟା ଦେଖୁନୁ, ଟେକ୍ କେନ୍ତା କରିବୁ ଯିବ ଏମିତି କଲେ ବିଜାର ନାହିଁ। କାହିଁକି ନେଟୱାର୍କ ହଇରାଣ କରୁଛୁ? ବିକାଶ, ଖେଳଟା ଦେଖେ ରେ ବାବୁ, ଖାଲି ବୁଲିଲୁ ଛୋଟ ବଟ ହେଇକି।
ପୁଣି ଏକ ପଏଣ୍ଟ ଖାତା ଖୋଲିବାରେ ସକ୍ଷମ ମାଡ଼ଗଣ୍ଡ ଦଳ।
ଟେକ ପଏଣ୍ଟ ଏପଟ ସେପଟ ହେଇଯିବ, ତୁଇ ବି ଭୁଲ କରିବୁ।
ସଂଖ୍ୟା 8, ତେରାବାଡ଼ି 8।
ତତେ ଗାଁ ଲୋକ ବାଡ଼େଇଲେ କଣ ଭୁଲ ହେଲା? ଆଁ ନାଇଁ, ଗାଁରେ 10ଟା ଏକ୍ସଟ୍ରା ବଲ୍ ବାଡ଼େଇ ଗାଁରେ। ତମ ନିଜ ଗ୍ରାଉଣ୍ଡ, 100 ଟଙ୍କା ନ ମାରିକି ମେନ୍ ପ୍ଲେୟାରକୁ ଖେଳେଇବ 3 ଦିନ ବୋଲେ ତମ ଗାଁ ଲୋକ ଆଇକି ଟାଉଟରି ମାରି ପାରିବ, ଟିକେ ନାଇଁ କମେଣ୍ଟ କରିପାରିବ। ରାଇଟ୍।
ବଲଟି ରାଇଟ୍, ଯାହାଫଳରେ ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ତେରାବାଡ଼ି।
ଏ କଣ ଭୁଲ କହିପାରିବେ? ଏଇଟା ନେଟ ପୁରା ଫିଲ୍ଡ ଚାଲିଛି ନା।
ସଂଖ୍ୟା 8, ମାଡ଼ଗଣ୍ଡ 8।
ପରେ ମୁଁ ଦେଖିଲା ବେଳେ ହଁ ଭୁଲ ରାଇଟ୍ ଜଣା ପଡ଼ିବ। ରେଫରି ବି ମଣିଷ ଦେଖେ, ଲାଗି ପଡ଼ି ଦେଖୁଛି ସିଏ। ହେଲେ ବି ଚୁକ୍ ହେଇଯିବ, ଲୋକ ଚିଲେଇ ଦେବେ ବୋଲେ ତା ମାଇଣ୍ଡ ଟିକେ ରୋବୋଟ ମାଇଣ୍ଡ ନାଇଁ ନା। ତା ନା କଣ ଏବେ ଯୋଉ ଖେଳିଲା ନା ଜାଣିଛୁ ତାର? ହଁ, ସେ ଅଷ୍ଟମ ପଢିଲା ବେଳେ ମୁଁ ତାଙ୍କୁ ଶିଖେଇ ଯିବାର ଷ୍ଟେପିଂ ସର୍ଟ ଯାକ। ସେତେବେଳେ ଟିଙ୍ଗିରି ନେଟ୍ କାଟୁଥିଲା। ଟିଙ୍ଗିରି କେବେ ପୋଜିସନ୍ ଆଗକୁ ସେ ଗାଁ ଲୋକ ବହୁତ ସପୋର୍ଟ କରୁଛନ୍ତି, ଡେଲି ଖେଳିବାକୁ ଦେବେ, ତା ପାଇଁ ଏକ୍ସଟ୍ରା ଗ୍ରାଉଣ୍ଡ କରି ସର୍ଟ ଯାକ। ଆରେ କିଛି ନ ଶିଖିକି ତୁ କଣ ଗ୍ରାଉଣ୍ଡରେ ଯାଇ ଖେଳିବୁ କିରେ? ଆଁ, ଯେତେ ଶିଖିବୁ ସେତେ ବଢିଆ ଖେଳିବୁ, ଲୋକ ସେତେ ବଢିଆ ଖୁସି ହେବେ। ଯେତିକି ଲୋକ ଦେଖୁଛନ୍ତି ଏମାନେ ସବୁର ଖେଳ ଉପରେ ଇଚ୍ଛା ଅଛି, କିଛି କାରଣବଶତଃ ଖେଳି ପାରୁନାହାନ୍ତି ଡେଲି ଡେଲି, ନହେଲେ ସବୁ ପଇଥାନ୍ତେ ଫିଲ୍ଡରେ।
ପାର୍ଶ୍ୱ ପରିବର୍ତ୍ତନ। ସର୍ଭିସ ଫ୍ରମ୍ ମାଡ଼ଗାଣ୍ଡ।
ଦିନେ ଇଏ ବ୍ରାହ୍ମଣୀ ଗାଁରେ 7ଟା ଅଧରେ ପାଞ୍ଚ ହେଲା ଟିଙ୍ଗିରିକୁ ଜଏନ୍ କରି ଯାଇଥିଲି ବାକିରେ। ବୁଲେଟ ବନେଇବା ଲୋକ କିଏ ନାହିଁ। ତାକେ ଚକ ଫିଟେଇଲା ବେଳେ କଥା ହଉଛନ୍ତି ଏମିତି ହିଙ୍ଗିନା ନା ହିଙ୍ଗିନା ଗଲା ବେଳେ ମୁଁ ଟେନସନ ଗଲାରେ ଭାଇ, ଟେନସନ ଏକା ସାରି ମାରି ଆଇବୁ ନାଇଁ। ଟିଙ୍ଗିରି ରହିବା କହିଲା ବେଳକୁ ସେ କଲ୍ କଲା, ପାଣି ଘଣ୍ଟା ଯାଇକି ରହିଲୁ। ସାମସଙ୍ଗ ଆଗେ ନାଇଁ କି, ସାମସଙ୍ଗ ପାର୍ଥାଙ୍କ ଠାରୁ ଯାଇକି ରହିଲୁ। ତାଙ୍କ ଖେଳରେ ଜାଣିଥିବା ଯୋଗୁଁ ତ ରହିଲୁ ନା। ଆଉ ତାଙ୍କ ଘରେ ବି କୋଶ୍ଚିନ୍ ନାହିଁ, ଖେଳ ପିଲା ବୋଲେ ତୁ କୋଉ ଜାତି କୋଉ ଜାତି କିଛି ପଚାରିବେନି ହେଲା, ଖେଳ ପିଲା ଆ ବୋଲି। ସିଏ ସେଇଠୁ ରେକର୍ଡିଂ କରିବ, ତାର ସର୍ଟ ଆଇବନି ଦେଖାଯିବ ହେଲେ ସେଇଠୁ ମାରିଲାଟା ସିଆଡ଼ୁ କୁଆଡ଼େ ଗଲା ଜଣା ପଡ଼ିବ।
ଯିଏ ମାରିବ ସିଏ ଦେଖିବ।
ଓ ଏ ଯାକ ଏକା ଲୋକ ଦେଖିବେ ହେଲା, ଟିକେ ସେପଟୁ କ୍ରିଟିକାଲ ପଠେଇବାଟା, ଏପଟୁ କ୍ରିଟିକାଲ ହେବାଟା, ଆଉ ନହେଲେ ତମେ ହାଟକୁ ଖେଳିଲେ ତ ଆମେ ବି ଖେଳିଦବୁ। ଯେତେ ଖେଳ ଭଲ ହବ, ଜଣେ ଦି ଜଣ ଚିଲେଇବ, ସମସ୍ତେ ସାଇଲେଣ୍ଟ ହେଇଯିବେ, ମନରେ ମନରେ ଚିନ୍ତା ହେଇକି। ଦର୍ଶକ ବୋଲେ ସବୁ ଗୋଟେ ଗୋଟେ ଛୋଟ ପ୍ଲେୟାର ଯାକରେ। ତାଙ୍କର ତମେ ଠିକ ଖେଳିବନି ଯେତିକି ଭାବି ଯାଇଛ ବୋଲେ ବିଜାର ହେବେ ଆଗା। ବଛା ହେଇଗଲ ନା ତମେ, ଟୁର୍ଣ୍ଣାମେଣ୍ଟ ଖେଳୁଛ ବୋଲେ ଗାଁରୁ ବଛା ହେଇକି 6 ଜଣ ଖେଳୁଛ। ଏବେ ତାଙ୍କା ହାରିଲେ ତେରାବାଡ଼ି ଲୋକ ଯେତେ ଷ୍ଟ୍ରଙ୍ଗ ଥାନ୍ତୁ ଯାହା ଥାନ୍ତୁ, ତେରାବାଡ଼ି ହାରିଲା ଲୋକ ଯିବ।
ପୁଣି ପାର୍ଶ୍ୱ ପରିବର୍ତ୍ତନ। ସଂଖ୍ୟା 8, ମାଡ଼ଗାଣ୍ଡ 8, ସର୍ଭିସ ଫ୍ରମ୍ ତେରାବାଡ଼ି।
8 ସମାନ ହେଇଯାଇଛି, 0 ଅଲ୍ କହିଲେ ଚଳେ। 0 ଅଲ୍ରେ ଆଉ 25 ମିନିଟ୍ ଅଛି ଖେଳ ହେଲା।
ବର୍ତ୍ତମାନ 8 ମିନିଟର ମାତ୍ର ପରିସମାପ୍ତି।
ପାୱାର ପ୍ଲେଟ୍ ଅଲଗା ହେଇଯିବ ଟିକେ।
ଆଉ 22 ମିନିଟ ଖେଳ ବାକି।
ଟିକେ ଛାଡ଼ିଲା ଗେମ୍ ନେଲେ। ମୋମେଣ୍ଟ ମେନ୍ ପ୍ଲେୟାରର ଜଣା ପଡ଼ିବ ଆଗ, ତା ବଲ୍ରୁ ବଲ୍ ଛାଡ଼ିବା ଯାକ କୋଉ ଜାଗାକୁ ଛାଡୁଛି, କେମିତି ଖେଳୁଛି, କୋଉ ଜାଗାକୁ ବଲ୍ ଛାଡୁଛି ସେଇଟା ଜଣା ପଡ଼ିବ ପ୍ଲେୟାର କେମିତି ଆଉ।
ପୁଣି ପାର୍ଶ୍ୱ ପରିବର୍ତ୍ତନ।
ସର୍ଟଟା ଯେମିତି ମାରିଥିଲା ପଡ଼ିଲେ ତାଙ୍କର ପଏଣ୍ଟ ପଡ଼ିଲେ ପଏଣ୍ଟ ଆଗ ପାଇବନି ଆଉ ଭଲ ହେଲେ।
ପଏଣ୍ଟ ସମାନରେ ଅଟକି ଯାଇଛି। ସର୍ଭିସ ଫ୍ରମ୍ ମାଡ଼ଗାଣ୍ଡ।
ପୁରା କଣ୍ଟାର ଟକ୍କର ଚାଲିଛି କିନ୍ତୁ ଆଉ କହିହବନି କିଏ ଜିତିବ। ଆଗରୁ ଜଣା ପଡ଼ିବ ଇଏ ଜିତିବ, ଆଣ୍ଠାଡ଼ ହେଇଗଲେ ବିଜାର ନାହିଁ, କିଏ ଦେଖିବ।
ଏମିତି କ୍ଲିୟର କାଟିବାଟା ଅନ୍ୟ ପ୍ଲେୟାର ମାନଙ୍କ ପାଇଁ ସ୍ୱପ୍ନ କହିଲେ ଚଳେ। ହଁ, ସେପଟ ଚାଲିବ ଭାଇ କାଟୁଛି, ନହେଲେ ଏପଟେ କାଟୁଛି, ନହେଲେ ଅଲଗା ସର୍ଟ ଯାକ ଦେଖିବୁ ଇଆଡ଼େ ତାକୁ ଦଉଛନ୍ତି, ଦଉଛନ୍ତି।
ପୁଣି ହ୍ୟାଣ୍ଡ ସଟ୍।
ମେନ୍ ପ୍ଲେୟାର ରିସ୍କ ହେଉଛି ନା, ସେମିତି ଖେଳିବାକୁ ପଡ଼ିବ ଆଗା, ନହେଲେ ଜିତିବ କେମିତି ଯେ?
ଜବରଦସ୍ତ ଟକ୍କର ଉଭୟ ଦଳ।
ହେଲିଓ ଭାଇଠୁ ଗୋଟେ ପଏଣ୍ଟ ଆଣିବେ ବୋଲେ ଆଙ୍କେ ପୁରା ପାୱାର ପଳେଇବେ ଆଉ।
ଆପଣମାନେ ଏହିଭଳି ଭାବରେ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଉତ୍ସାହ କରନ୍ତୁ। ବଲଟି ଆଉଟ୍, ଯାହାଫଳରେ ଏକ ପଏଣ୍ଟ ଯୋଡ଼ିବାରେ ସକ୍ଷମ ତେରାବାଡ଼ି ଦଳ। ସଂଖ୍ୟା 9, ମାହାଡ଼ଗାଣ୍ଡ 8।
9-8, 9-8 ଇଏ ହେଇଗଲାଣି, 10 ମିନିଟ୍ ହେଇଗଲା, ଆଉ 15 ମିନିଟ୍ ଗେମ୍ ଅଛି।
ଜବରଦସ୍ତ ଏକ
ସେଟା ସେତିକି ପାଇବ ବୋଲେ ଏକା ପାଇବ, ନହେଲେ ନାହିଁ, ଯେତେ ଯାହା କର।
ଡ୍ର, ଯାହାଫଳରେ ସାର୍ଭ ନେବାରେ ସକ୍ଷମ ମାହାଡ଼ଗାଣ୍ଡ ଦଳ। ସଂଖ୍ୟା ମାହାଡ଼ଗାଣ୍ଡ 8, ତେରାବାଡ଼ି 9।
ଜାନା ସିନା।
ବଲଟି ଆଉଟ୍, ଯାହାଫଳରେ ପାର୍ଶ୍ୱ ପରିବର୍ତ୍ତନ। ସର୍ଭିସ ତେରାବାଡ଼ି, ସଂଖ୍ୟା 9, ମାହାଡ଼ଗାଣ୍ଡ 8।
ଜୁଆରି 9 କେଜି ମିଶିକି ଆଜ୍ଞା, 9 କେଜି ମାନେ ଆଜ୍ଞା ଜୁଆରି ବୋଲେ ନେଗି ମାଞ୍ଜେର ନା ଟିକେ ନେଗି ମାସେ ବୋଲେ ଟିକେ ମାଗେ ତ ଅଛନ୍ତି ୟାର। କାହିଁ ଦେବେ ରେ ଭାଇ ଜାଣି ଶୁଣି?
ମାତ୍ର 15 ମିନିଟ ସମୟ ଅତିବାହିତ।
ଜାଣି ଶୁଣି ଗୋଟେ ଟାଙ୍ଗିଆ ଦେବେ କି ନହେଲେ ଖଣ୍ଡା ଦେବେ? ଓହୋ।
ଖେଳି ଆଇଛନ୍ତି ନା ଭୋଜି ଖାଇ ଆଇଛନ୍ତି ନାଇଁ?
ଏଥିମଧ୍ୟରୁ ଦଳୀୟ ସଂଖ୍ୟା ମାହାଡ଼ଗାଣ୍ଡ 8, ତେରାବାଡ଼ି 9।
ଗେମ୍ ପୁରା ତାଙ୍କେ ପୁରା ପିକରା ଖେଳୁଛନ୍ତି, ନହେଲେ ତ ହାରିଯିବେ ଆଉ।
ହଁ, ଏଇଟା ମେନ୍।
କରିବାରେ ସକ୍ଷମ ତେରାବାଡ଼ି ଦଳ। ସଂଖ୍ୟା 10, ମାହାଡ଼ଗାଣ୍ଡ 8, ସର୍ଭିସ ତେରାବାଡ଼ି।
ଦେଖାଯାଉ। ନାଇଁ, ତାକୁ ଦେଲେ ତ ବାପଡ଼ା କରିବ, ଦେଲେ ତ ସେ ବାଇଚାନ୍ସ ବଲ୍ ପାଉଛି, ଆଉ କଣ କରିବ?
ପାର୍ଶ୍ୱ ପରିବର୍ତ୍ତନ, ଟାଇମ୍ ଆଉଟ୍ ମାହାଡ଼ଗାଣ୍ଡ ପଟୁ। ମାହାଡ଼ଗାଣ୍ଡ ଦଳ ସଂଖ୍ୟା 8, ତେରାବାଡ଼ି 10। ଆଉ ମାତ୍ର 12 ମିନିଟର ଖେଳ ବାକି।
12 ମିନିଟ୍, 12 ମିନିଟ୍ ଯିଏ ଆଙ୍କ 3 ପଏଣ୍ଟ କଲେ ଜିତିବେ।
ଏଥିମଧ୍ୟରୁ ନର୍ମାଲ 7 ମିନିଟ ଏବଂ ପାୱାର ପ୍ଲେ 5 ମିନିଟ।
2-3 ପଏଣ୍ଟ କଲେ ଜିତିବେ। ରୁନା ଭାଇକୁ ରଖିଲେ, ଗୋଲ କଲା ବୋଲି ରଖିଲେ, ନହେଲେ ତାର ଟିକେ ଫାଉଲ ପେପର ହଉଛି ନା, ନହେଲେ ସିଏ ଏକା ବଇଥିଲା। ଗୋଲ ବି କଲା ଆଗ।
ଖେଳାଳି ବନ୍ଧୁଙ୍କୁ ଉତ୍ସାହ କରନ୍ତୁ ଏବଂ ଖେଳଟିକୁ ଉପଭୋଗ କରନ୍ତୁ।
ତାଙ୍କ ଭିତରୁ ଯିଏ ଜିତିଲା ସିଏ ଆଗ ଫାଇନାଲ ନବ, ସେମିତି ସିଷ୍ଟମ ହେଇଛି ନା ଏବେ କଣ ଅଛି?
ପୁଣି ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ତେରାବାଡ଼ି। ଦଳ ସଂଖ୍ୟା ତେରାବାଡ଼ି 10, ମାହାଡ଼ଗାଣ୍ଡ 8। ଘନ ଘନ ଆକ୍ରମଣ। ସମୟ 20 ମିନିଟର ପରିସମାପ୍ତି। ମାତ୍ର 10 ମିନିଟ ଖେଳ ବାକି। ନର୍ମାଲ ଗେମ୍ 5 ମିନିଟ ଓ ପାୱାର ପ୍ଲେ ଗେମ୍ 5 ମିନିଟ ଅଛି। ଖେଳାଳି ବନ୍ଧୁ ଧ୍ୟାନ ଦିଅନ୍ତୁ। ବଲଟି ନାକଚ କରିଛନ୍ତି ରେଫରୀ ମହାଶୟ।
ଯାହାଫଳରେ ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ମାହାରଗଣ୍ଡ। ଦଳ ସଂଖ୍ୟା ମାହାରଗଣ୍ଡ 8, ତେରାବାଡ଼ି 10।
ଏବେ 0 ସମାନ ଆଗ ଧରା ହବରେ ପାୱାର ପ୍ଲେ ହେଇନି ବୋଲେ ଏକ ପଏଣ୍ଟ ନେଲେ ହେଲେ ତାଙ୍କେ ଦୌଡ଼ ହେଇଯିବେ।
ପୁଣି ଏକ ପଏଣ୍ଟ ଯୋଡ଼ିବାରେ ସକ୍ଷମ ମାହାରଗଣ୍ଡ ଦଳ।
ଗୋଟେ ପଏଣ୍ଟ ଗଲା ଭଳିଆ ଲାଗିନଥିବ, ତିନି ପଏଣ୍ଟ ଗଲା ଭଳିଆ ଡର।
ଦଳ ସଂଖ୍ୟା ମାହାରଗଣ୍ଡ 9, ତେରାବାଡ଼ି 10।
ଦେଲେ ଏମିତି କ୍ଲିୟର ଦେବାର ଅଛି ସେଣ୍ଟରରୁ ତଳେ, ନହେଲେ ବି ରିସ୍କ ଆଗା।
ବ୍ୟାକ୍ ଡ୍ରାଇଭ୍, ଯାହାଫଳରେ ପଏଣ୍ଟ ବଢ଼ିବ। ଦଳ ସଂଖ୍ୟା ମାହାରଗଣ୍ଡ 10, ତେରାବାଡ଼ି 10।
0 ସମାନ। 7-8 ମିନିଟର ଖେଳ 0 ସମାନ ହେଲା।
ସର୍ଭିସ ମାହାରଗଣ୍ଡ। ଆଉ ମାତ୍ର 1 ମିନିଟର ନର୍ମାଲ ଗେମ୍ ବାକି। 1 ମିନିଟ ପରେ ପୁଣି ଦେଖିପାରିବା ପାୱାର ପ୍ଲେ, 5 ମିନିଟ ଖେଳ।
ଏବେ ପାୱାର ପ୍ଲେରେ ଯାହାର ପିଚ୍ ପଡ଼ିଲା ସେ ଜିତିଲା ଭଳିଆ ହେଇଗଲା। ପିଚ୍ ପଡ଼ିଲା ସାଇଡ୍ ରହିବ କି ଡାଇରେକ୍ଟ ପଏଣ୍ଟ।
ବର୍ତ୍ତମାନ ପାୱାର ଦଳ ସଂଖ୍ୟା ସର୍ଭିସ ଫ୍ରମ୍ ମାହାରଗଣ୍ଡ। ଆପଣମାନଙ୍କ ପାଖରେ ସମୟ ନାହିଁ। ଦଳୀୟ ସଂଖ୍ୟା 10-10। ପୁଣି ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ତେରାବାଡ଼ି।
ବର୍ଷା ଆଉ ଟାଇମ୍ ଅଛି।
ଖେଳ ବନ୍ଧୁ ଧ୍ୟାନ ଦିଅନ୍ତୁ, ବଲଟି ଯଦି 2 ମିନିଟ ଉପରେ ହୁଏ ତାହେଲେ ପାର୍ଶ୍ୱ ପରିବର୍ତ୍ତନ ହେବ। ପାୱାର ପ୍ଲେ ଗେମ୍, ଆପଣମାନେ ତା ପ୍ରତି ମଧ୍ୟ ଧ୍ୟାନ ଦେଇ ଖେଳଟି ଖେଳନ୍ତୁ।